ବିନା ଚିନି ସରା, ବିନା ପାଗରେ ଆପଣ ଏମିତି ଟେଷ୍ଟି ସୁପର ସଫ୍ଟ ଲଡ଼ୁ ଘରେ ଅତି ସହଜରେ 15ରୁ 20 ମିନିଟ୍ ଭିତରେ ଏମିତି ସୁଜି ବେସନ ଲଡ଼ୁ ଘରେ ତିଆରି କରିପାରିବେ। ଯେହେତୁ ମୁଁ ଏବେ ବାଙ୍ଗାଲୋର ପଳେଇ ଆସିଛି ଫ୍ରେଣ୍ଡସ୍, ସେଥିଲାଗି ମୁଁ ଆଜି ପୁଅର କିଚେନ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ କେମିତି କରିଛି, ଚାଲନ୍ତୁ ଦେଖିବା କେମିତି କରିଛି। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ଫାଷ୍ଟ ଗୁଆ ଘିଅ ନେଇଯାଇଛି। ତାପରେ ହେଉଛି ଆପଣ ହାଫ୍ ବାଉଲ୍ ଖଣ୍ଡେ ସୁଜି, ତାକୁ ଏମିତି 2ରୁ 3 ମିନିଟ୍ ଭାଜି ସାରିଲା ପରେ ମୁଁ ଟିକେ କାଢ଼ିଦେଲି ପ୍ଲେଟ୍ରେ, ତାକୁ ପଛରେ କୋଟିଂ କରିବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଏମିତି ମିଶାଇକିରି ତାକୁ 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ହେଉଛି ପୁରା ଭାଜିବେ। ଟିକେ ବାସ୍ନା ହେଇଗଲା ପରେ ଆମେ ଗୋଟେ ମୁଁ ଥାଳିରେ ବାହାର କରିଦେଲି। ତାପରେ ଆଉ 2 ଚାମଚ ହେଉଛି ଘିଅ ଦେଲି। ବେସନ ଆମେ ପୁରା ଗୋଟେ ବାଉଲ୍ ନେବା, ତାକୁ ପୁରା ଲୋ କରିଦେବା, ଫ୍ଲେମ୍ ହେଉଛି ଲୋ କରିଦେବା, ଜମାରୁ ହାଇ କି ମିଡ଼ିୟମ୍ କରିବାନି। ଲୋ ଫ୍ଲେମ୍ରେ ଦେଖନ୍ତୁ, ମୁଁ ଆଉ ଟିକେ ଦରକାର ଅଛି ଘିଅ, ଯେହେତୁ ବେସନ ଘିଅ ଅଲଗା ହେଲା ପର୍ଯ୍ୟନ୍ତ ଆପଣ ଏମିତି ଭାଜିବେ ପୁରା ଲୋ ଫ୍ଲେମ୍ରେ। ମୁଁ ଆଉ ଅଧା ଚାମଚ ମାନେ ଘିଅ ଦେଲି, ପ୍ରାୟ ଟୋଟାଲ୍ 3.5 ଚାମଚ ଆପଣ ଘିଅ ଲାଗିବ। ଆଉ ଏଇଟା ଅତି ସହଜରେ ଆପଣ ଘରେ ଏମିତି ଟେଷ୍ଟି ଲଡ଼ୁ କରିକିରି ଘରେ ଥିବା ଜିନିଷରେ ହିଁ କରିକି ଖାଇପାରିବେ। ଦେଖନ୍ତୁ, ତାପରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି। ଆଉ ମୁଁ ଏଠି ହାଫ୍ ବାଉଲ୍ ଖଣ୍ଡେ ମୁଁ ହେଉଛି ଗୁଡ଼ ଗୁଣ୍ଡ ଦେଇଦେଇଛି। ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଚିନି ମାନେ ପାଉଡ଼ର ସୁଗର ଦେଇପାରିବେ। ଆମର ଯେହେତୁ ଗୁଡ଼ ପସନ୍ଦ, ଆମେ ଗୁଡ଼ ଦେଇଦେଲେ। ସବୁ ଏମିତି ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣ ଏମିତି ପୁରା ଥଣ୍ଡା କରିବେନି, ଉଷୁମ ଉଷୁମ ଥିବ ସେମିତି ଆପଣ ଦେଖନ୍ତୁ କେଡ଼େ ବଢ଼ିଆ ଲଡ଼ୁ ଏମିତି ଦେଖନ୍ତୁ ବାଇଣ୍ଡିଙ୍ଗ ହେଇଗଲା। ଆଉ ଯେଉଁ ସୁଜି ରଖିଥିଲି ତାକୁ ଏମିତି ଗୋଲ ଗୋଲ କରିଦେବେ। ଏଥର କରନ୍ତୁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ରେସିପି ପସନ୍ଦ ହେଉଛି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା।